ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ପାଇଁ ନିଆଳି ବ୍ଲକର କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ନିଆଳିଠାରୁ ଶୁଭାରମ୍ଭ। କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ, ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି, ସରପଞ୍ଚ ପ୍ରଶାନ୍ତ ସି, ସମିତି ସଭ୍ୟ ଆର୍ତ୍ତ ସେନାପତି, ଜିଲ୍ଲା ପରିଷଦ ଶ୍ରୀମତୀ କବିତା ଜେନା, ଦେବାଶିଷ ଷଡ଼ଙ୍ଗୀ, ବ୍ଲକ ଯୁବ ସଭାପତି ବିଷ୍ଣୁଚରଣ ସ୍ୱାଇଁ, ପଞ୍ଚାୟତର ସମସ୍ତ ପଦାଧିକାରୀଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଆୟୋଜନ ହୋଇଥିଲା। ବହୁ ବିରୋଧୀ ଦଳରେ କାମ କରୁଥିବା କର୍ମୀମାନେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ମନୋରଞ୍ଜନ ବେହେରାଙ୍କ ନେତୃତ୍ୱରେ ବହୁ କର୍ମୀ ଦଳରେ ଯୋଗଦେଲେ। ସଭାକାର୍ଯ୍ୟ ଆର୍ତ୍ତ ସେନାପତିଙ୍କ ସଭାପତିତ୍ୱରେ ସଭା ପରିଚାଳନା କରିଥିଲେ। ଗ୍ରାମର ସବୁ ସମସ୍ୟା ଉପସ୍ଥାପନା ହୋଇଥିଲା। ଶେଷରେ ବିଧାୟକ ଭାଷଣରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କରତାଳି ହୁଳହୁଳି ମାଧ୍ୟମରେ ବିଜୁ ଜନତା ଦଳ ବିକାଶଧାରାକୁ ଆଗକୁ ନେବା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ପଞ୍ଚାୟତରେ ପ୍ରାର୍ଥୀକୁ ଅଧିକା ଭୋଟରେ ଜୟଯୁକ୍ତ ପାଇଁ ଶପଥ ନେଲେ। ବିଷ୍ଣୁ ଚରଣ ସ୍ୱାଇଁ ସ୍ୱାଗତ ଭାଷଣ ଦେଇ ସଭା ସଙ୍ଗ କରିଥିଲେ।
କ'ଣ ଆଜି?
ଆପଣ ଦେଖନ୍ତୁ, ବହୁତ ଆଗରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପ୍ରତି ପଞ୍ଚାୟତକୁ ଯାଇ ଲୋକମାନଙ୍କ ସମସ୍ୟା ବୁଝିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ କିଭଳି ଭାବେ ଦଳ ବହୁତ ସଂଖ୍ୟାରେ ଜିତିବେ, ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କର। ଖୁବ୍ ଶୀଘ୍ର ଆମର ପଦଯାତ୍ରା ବିଷୟରେ ବିସ୍ତୃତ ବିବରଣୀ ଆସିନି, କିନ୍ତୁ ତା ପୂର୍ବରୁ ଆମେ ନିଆଳି, ଯେହେତୁ ଆମ ନିର୍ବାଚନ ମଣ୍ଡଳୀ, ନିଆଳି ହେଉଛି ଆମର ମୁଖ୍ୟ ସ୍ଥଳ। ଆଜିର ମିଶ୍ରଣ ପର୍ବ ସବୁ ଅନ୍ୟ ଦଳର ଲୋକ ଯେଉଁମାନେ ଆମ ଦଳରୁ କୌଣସି କାରଣରୁ ଅଲଗା ହେଇଯାଇଥିଲେ, ସମସ୍ତେ ଆଜି ଶହ ଶହ ସଂଖ୍ୟାରେ ମିଶିଲେ। ତା ବ୍ୟତୀତ ଆଜିଠାରୁ ନିଆଳିର କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ଆରମ୍ଭ ହେଲା ଏବଂ ଏହା ଚାଲୁ ରହିବ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଚାଲୁ ରହିବ। ଯେମିତି ସବୁ ପଞ୍ଚାୟତରେ ଆମେ ଯେମିତି 45ରେ 45 ପଞ୍ଚାୟତ ଜିତିବୁ, ତା ପାଇଁ କାର୍ଯ୍ୟକ୍ରମ ହାତକୁ ନେବୁ।
Thank you. ଆପଣ ଟିକେ କୁହନ୍ତୁ, ଆଜି ନିଆଳି ନିର୍ବାଚନ ମଣ୍ଡଳୀର ପ୍ରଥମ କର୍ମୀ ସମ୍ମିଳନୀ ନିଆଳି ତରଫରୁ ଆରମ୍ଭ ହେଇଛି, କେମିତି ଲାଗିଲା, କେମିତି କ'ଣ ହେଲା, କେତେ ମିଶ୍ରଣ ହେଲେ, ଟିକେ ସେ ବିଷୟରେ କୁହନ୍ତୁ।
ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆଜିଠାରୁ ଆପଣମାନେ ସମସ୍ତେ ଲକ୍ଷ୍ୟ କରିବେ, ବିଜୁ ଜନତା ଦଳ ଏକ ନୂତନ ରୂପରେଖର ଦଳ ନିଆଳି ପଞ୍ଚାୟତରେ ସୃଷ୍ଟି ହେଲା। ଦଳ ଭିତରେ ଦଳ ଛାଡ଼ିକିରି କି ଅଭିମାନରେ ଥିବା ଦଳୀୟ କର୍ମୀ, ଦଳର କିଛି ନେତା ଦଳରେ ସାମିଲ ହେଲେ। ତେଣୁ ଯେଉଁ ନିଆଳିର ପରମ୍ପରା ଅଛି, ଅଣ କଂଗ୍ରେସ ପରମ୍ପରା, ସେ ପରମ୍ପରା ଆଜିଠାରୁ ବଜାୟ ରହିବ ଏବଂ ତିନି ଥାକିଆ ନିର୍ବାଚନ, ବିଶେଷ କରି ପଞ୍ଚାୟତ ନିର୍ବାଚନ, ତା ସାଙ୍ଗରେ ବିଧାୟକଙ୍କର ସାଧାରଣ ନିର୍ବାଚନ, ସବୁ ନିର୍ବାଚନରେ ନିଆଳି ତାର ଆଖି ଦୃଶିଆ ଭୋଟ ଦେଇ ବିଜୁ ଜନତା ଦଳର ଐକ୍ୟତ୍ୱର ପରିଚୟ ଦେବ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମନୋରଞ୍ଜନ ବେହେରା। ମୁଁ ନିଆଳି ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଏବଂ ବିଜୁ ଜନତା ଦଳର ଗୋଟିଏ ସକ୍ରିୟ କର୍ମୀ।
କ'ଣ କହିବେ, ଆଜି ଯେଉଁ ନିଆଳି ଆମର ହେଡ଼କ୍ୱାର୍ଟର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ, ଯେଉଁ ପ୍ରକାର ବ୍ୟବସ୍ଥା ସବୁ କହିଲେ, ସେଇଟା ଯଦି ସୁଚାରୁ ରୂପେ ହୁଏ, ତାହେଲେ ଆମେ ବିଜୁ ଜନତା ଦଳ ନିଶ୍ଚୟ ଆଗେଇବ ବୋଲି ଆଶା କରାଯାଉଛି।
ନିଶ୍ଚିନ୍ତ, ଯଦି ମାନ୍ୟବର ବିଧାୟକ ଆଜି ଯେଉଁ ପ୍ରତିଶ୍ରୁତି ଦେଲେ, ନବୀନ ପଟ୍ଟନାୟକର ଯେଉଁ ଉନ୍ନତିମୂଳକ କାମ, ଆମେ ତା ଦେହରେ ଅନୁପ୍ରାଣିତ ହୋଇ ଆମେ ଦଳରେ କାର୍ଯ୍ୟ କରିବୁ ବୋଲି ଆମେ ଆଶା ରଖିଛୁ ଏବଂ କରିବା ପାଇଁ ଚେଷ୍ଟା ବି ମଧ୍ୟ କରିବୁ।
ଆଉ ଶୁଣା ହେଉଛି ଆପଣଙ୍କୁ ଯୁବକ ହିସାବରେ ସରପଞ୍ଚ ପ୍ରାର୍ଥୀ ଯଦି କରାଯାଏ, ଆପଣ କାହିଁକିନା ବାପା ଥିଲେ ପୂର୍ବତନ ସରପଞ୍ଚ, ଆପଣ ଯଦି ପ୍ରାର୍ଥୀ କରାଯାଏ, ଆପଣ କେତେ ଦୂର ପ୍ରସ୍ତୁତ?
ମାନ୍ୟବର ବିଧାୟକ ଆମର ମୁରବୀ, ସେ ଯାହା ସ୍ଥିର କରିବେ ଆମେ ତାକୁ ମାନିବାକୁ ବାଧ୍ୟ ହେବୁ।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ବିଷ୍ଣୁ ଶରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ।
କ'ଣ କହିବେ, ଆଜି କର୍ମୀ ସମ୍ମିଳନୀରେ ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ କଂଗ୍ରେସରୁ ବିଜେପିରୁ କିଛି ଲୋକ ଆଜି ଯେଉଁ ମିଶ୍ରଣ ପର୍ବ ହେଲା, କେତେ ଶକ୍ତିଶାଳୀ ହେଲା ପଞ୍ଚାୟତ, ସେ ବିଷୟରେ ଯୁବକ ହିସାବରେ ଆପଣଙ୍କ ମତ ଦିଅନ୍ତୁ।
ମାନ୍ୟବର ବିଧାୟକ କିଛି ଦିନ ତଳେ ନିଆଳି ନିର୍ବାଚନ ମଣ୍ଡଳୀୟ ଗୋଟେ କାର୍ଯ୍ୟକାରିଣୀ ବୈଠକ ଏହି ରଶ୍ମିପ୍ରଭା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ କରାଯାଇଥିଲା। ସେଥିରେ ମାନ୍ୟବର ବିଧାୟକ ଗୋଟେ ସାଙ୍ଗଠନିକ ପ୍ରସ୍ତାବ ଗୋଟେ ଗୃହୀତ କରାଯାଇଥିଲା।
ନିଆଳି ନିର୍ବାଚନ ମଣ୍ଡଳୀର 45 ଗୋଟି ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ହେବ ଏବଂ ଜୋନ୍ ସ୍ତରୀୟ ବୈଠକ କରାଯିବ ଏବଂ ତାପରେ ଆମେ ପଞ୍ଚାୟତ ନିର୍ବାଚନକୁ ଆମେ ଆଗକୁ ଯିବା। ତେଣୁ ତା'ର ଆନୁଷ୍ଠାନିକ ଭାବେ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ପ୍ରଥମ ନିଆଳି ଗ୍ରାମ ପଞ୍ଚାୟତର ଏହି କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ମାନେ ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗ ଦେଇଛନ୍ତି। ପ୍ରତ୍ୟେକଟି ୱାର୍ଡ଼, ଏଠାରେ 18ଟି ୱାର୍ଡ଼କୁ ନେଇ ନିଆଳି ଗ୍ରାମ ପଞ୍ଚାୟତ ଗଠିତ ଅଛି। ତେଣୁ ପ୍ରତ୍ୟେକଟି ୱାର୍ଡ଼ରେ ଯୁବକ, ଛାତ୍ର, ମହିଳା, ବରିଷ୍ଠ ଏବଂ ମାଆମାନେ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାକୁ ପାଳନ କରିବା ପାଇଁ ସମସ୍ତେ ମଧ୍ୟ ସେଥିପାଇଁ ଦୃଢ଼ ନିଷ୍ପତ୍ତି ଦେଇଛନ୍ତି ମାନ୍ୟବର ବିଧାୟକଙ୍କୁ। ମାନ୍ୟବର ବିଧାୟକ ସେଥିପାଇଁ ସମସ୍ତ କର୍ମକର୍ତ୍ତାକୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱ ଦୃଢ଼ ବିକାଶମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା ସେମାନେ ବର୍ତ୍ତମାନ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଜିର ଏହି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ତେଣୁ ଆମେ ଆଶା ରଖୁଛୁ, ଆଗାମୀ ଦିନରେ ନିଆଳି ଗ୍ରାମ ପଞ୍ଚାୟତ 1000ରୁ ଉର୍ଦ୍ଧ୍ୱ ଭୋଟରେ ବ୍ୟବଧାନରେ ଏଠି ବିଜୟ ଲାଭ କରିବ ଏବଂ ଏଇ ମିଶ୍ରଣ, ଏଇ ଯେଉଁମାନେ ମିଶ୍ରଣ କରି ମିଶିଛନ୍ତି, ସେମାନେ ଜଣେ ଜଣେ ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସର ଜଣେ ଜଣେ ଟାଣୁଆ ସଂଗଠକ। ତେଣୁ ଆଶା ରଖୁଛୁ, ତାଙ୍କ ଉପସ୍ଥିତ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ କରିବ, ଏଇ ଆଶା ମୁଁ ଭରସା ରଖୁଛି।
Thank you.
Odisha bureau chief Niranjan Mohanty.
For more updates, subscribe to our channel, click the show links and enjoy watching the videos.